ସମସ୍ତଙ୍କୁ ମୋର ନମସ୍କାର। ଇକି ଓଡ଼ିଆ ରେସିପିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି, ନ୍ୟୁ ରେସିପି ନେଇ ଆସିଛି, ଟମାଟୋ ଖଟା ବହୁତ ସହଜରେ 3-4 ମିନିଟ୍ ଭିତରେ। ସେଥିପାଇଁ ମୁଁ ନେଇଛି 5ଟି ଟମାଟୋ, କାଟିକି ଛୋଟ ଛୋଟ କରି ରଖିଦେଇଛି। ଖଦରାକୁ ମୁଁ ପାଣିରେ ଭିଜେଇ ଦେଇଛି। ଚେରି, ତେଲ, ଫୁଟଣ, ଅଦା, କରି ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ମୁଁ ଗ୍ୟାସ୍ ଅନ୍ କରିକି ଏକ କରେଇ ନେଇଯାଇଛି। କରେଇକି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। କରେଇ ଆମର ଗରମ ହେଇସାରିଛି। ସେଥିରେ ଆମେ ତେଲ ଆଡ଼୍ କରିବା। 2 ଚାମଚ ତେଲ ମୁଁ ନେଇଛି। ତେଲ ଗରମ ହେଇସାରିଛି। ସେଥିରେ ମୁଁ ଯେଉଁ ରଖିଥିଲି ଫୁଟଣ, ଡାଲଚିନି, ତେଜପତ୍ର, ଗୋଲମରିଚ, ପଞ୍ଚ ଫୁଟଣ ସବୁ ମୁଁ ତେଲରେ ଆଡ଼୍ କରି ନେଇଛି। ସେସବୁ ଆମର ଫୁଟି ଆସିଲାଣି। ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେଇଛି। ଆମେ ଯେଉଁ ରଖିଥିଲେ ଅଦା, ସେସବୁ ଫୁଟି ଆସିଲାଣି। ଅଦା ଆଡ଼୍ କରିଦେବା। ସେ ଫୁଟଣରେ ଅଦାକୁ ଭଲରେ ମିକ୍ସ କରିନେବା। 10 ସେକେଣ୍ଡରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଅଦାକୁ ଆମେ ଭାଜିଦେବା। ଅଦା ଭାଜି ହେଇ ଆସିଲାଣି। ଆମେ ଯେଉଁ ରଖିଥିଲେ ଟମାଟୋ ଆଡ଼୍ କରିନେବା। ଟମାଟୋକୁ କିଛି ସମୟ ଆମେ ମିକ୍ସ କରିଦେଲେ ସେଥିରେ ଆମେ ଲୁଣ ଚାମଚ ବା ସ୍ୱାଦ ଅନୁସାରେ ଆପଣମାନେ ନେଇପାରିବେ। ମୁଁ 2 ଚାମଚ ଲୁଣ ଆଡ଼୍ କରିଦେଇଛି। ସେଥିରେ ଆଡ଼୍ କରି ଆମେ ମିକ୍ସ କରିନେବା। ଆମର ଲୁଣ ସହିତ ଟମାଟୋ ମିକ୍ସ ହେଇସାରିଛି। ରଖିଥିଲେ ମସଲା ସେଥିରେ ଆଡ଼୍ କରିନେବା। ମସଲା ଆଡ଼୍ କରି ନେଇଛେ। ରଖିଥିଲେ ଚେରି ସେଥିରେ ପକାଇଦେବା। ଚେରି, କିସମିସ୍ ଆମେ ଆଡ଼୍ କରି ନେଇଛେ। ଆଡ଼୍ କରିବା ଟିକେ ସମୟ ଆମେ ଘାଣ୍ଟି ଦେଲେ। ଘାଣ୍ଟିବା ପରେ ଆମେ ଯେଉଁ ରଖିଥିଲେ ଖଦରା ପାଣିରେ, ତାକୁ ଆମେ କ'ଣ କରିବା, ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରି ନେଇଛି। ଟିକେ ସମୟ ଫୁଟି ଆସିଲା ପରେ ଆମେ ଚିନି ଆଡ଼୍ କରିନେବା, ଅଧେ କପ୍ ହଉ ବା ମିଠା ଦେଖିକି ଆପଣମାନେ ଯେତିକି ମିଠା ଖାଉଥିବେ ସେଇ ପ୍ରଣାଳୀରେ ଆପଣମାନେ କପ୍ ହଉ କି 2 କପ୍ କି ଅଧେ କପ୍ ହଉ ଆପଣମାନେ ନେଇପାରିବେ। ଦେଖନ୍ତୁ, ସେଥିରେ ଆମେ ମିକ୍ସ କରିଦେବା। ମିକ୍ସ କରିଦେଲେ ତାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଘୋରଣୀ ଘୋରେଇ ନେଇଛେ। ସ୍ଲିମ୍ ଜାଳ କରିନେବା। ସ୍ଲିମ୍ ଜାଳରେ ସେ ଭଲ ଭଲ ଭାବରେ ସିଝି ଆସିବ। ଘୋରଣୀ ବାହାର କରିଦେଲେ ସବୁକିଛି ସିଝି ଆସିଛି, ପାଣି ମଧ୍ୟ ବି ମରିଯାଇଛି। ଆମର ହେଇଯାଇଛି ଟମାଟୋ ଖଦରା ଖଟା। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଉପରେ ଟିକେ ଧନିଆ ଗୁଣ୍ଡ ପକାଇ ଦେଇ ତାକୁ ମିକ୍ସ କରିନେବା। ଆପଣ ବି ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ସହଜ ଉପାୟରେ, ବହୁତ ସହଜ ପ୍ରଣାଳୀରେ 3ରୁ 4 ମିନିଟ୍ ଭିତରେ ଟମାଟୋ ଖଦରା ଖଟା ଆମର ହେଇଯାଇଛି। ଟମାଟୋ ଖଦରା ଖଟା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି ନେଇ, ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।